ଦିନ ଥିଲା ଇନ ଜନବସତି ଥିଲା, ଇ ରୁଡ଼େ ଛୁଆମାନେ ଖେଲିକରି ଦିନ ବିତୁଥିଲା, ଇ ମନ୍ଦିରରେ ମହାପୁରୁ ପୂଜା ପାଉଥିଲେ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟ ଆଗରେ ହାର ମାନିଗଲେ ଗାଁ ଲୋକେ। 82 ବନ୍ୟାରେ ନିଜର ଜୀବନକେ ବଞ୍ଚାବାର ଲାଗି ଲାଷ୍ଟକେ ଛାଡ଼ବାର୍କେ ପଡ଼ଲା ଇ ମାଟ୍।
ଇଟା ହଉଛେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର କୁଟାସିଙ୍ଗା ପଞ୍ଚାୟତ ତେନ୍ତୁଲି ଗାଁ। ଦିନ ଥିଲା ଇନ 200 ପରିବାର ରହୁଥିଲେ, କିନ୍ତୁ କିଏ ଜାନିଥିଲା ଇ ଗାଁଟା ଦିନେ ମାଟିରେ ମିଶିବା ବୋଲି। 1982 ମସିହା ଗଣେଶ ପୂଜା ଦିନ, ଆର ଦିନ ଥିଲା ବଛର ତାକ ତିହାର ନୂଆଖାଇ। ଖୁସିରେ ଥିଲେ ଗାଁ ଯାକି ଲୋକେ, କାଏଁଯେ କି ପଶ୍ଚିମ ଓଡ଼ିଶା ଗଣପର୍ବ ହେଉଛି ନୂଆଖାଇ। କିନ୍ତୁ ବିଧାତା ଲେଖା କିଛି ଅଲଗା ଥିଲା। ଚାରିଆଡ଼େ ମାଡ଼ି ଆଇଲା କଲା ବାଦଲ, ତାର୍ ସାଙ୍ଗେ କେତନି କେତେ ବର୍ଷା, ଯେନ୍ ବର୍ଷା କି ବନ୍ୟାର ଭୟଙ୍କର ରୂପ ନେଲା। ଘରକେ ଘର ପାଏନ୍ ସମଲା ଆର୍ ଦେଖୁନ୍ ଦେଖୁନ୍ ଗାଁ ବୁଡ଼ିଗଲା। ଶେଷକେ ନିଜର ଜୀବନ ବଞ୍ଚାବାର୍ ଲାଗି ବାଧ୍ୟ ହେଇକରି ଛାଡ଼ବାର୍କେ ପଡ଼ଲା ନିଜର ଜନମ ମାଟ୍। ସରକାର ଥଇଥାନ ବି କଲା, କିନ୍ତୁ ଆଜକେ 42 ବରଷ ବିତିଗଲାନ, ପାର୍ଚା ପତ୍ତା ନାଇଁ ମିଲବାର୍ ତେଲ୍, ଯେନ୍ଥିର୍ ଲାଗି ମୌଳିକ ସୁବିଧାରୁ ବଞ୍ଚିତ ହେବାର୍ ସାଙ୍ଗେ ଛୁଆପୁତାକର ପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ ତେନ୍ତୁଲି ଗାଁର ଲୁକେ।
ଯଶୋବନ୍ତୀ ପ୍ରଧାନ, ମୁଇଁ ତେନ୍ତୁଲି ଗାଁ ଯଶୋବନ୍ତୀ ପ୍ରଧାନ, ୱାର୍ଡ଼ ମେମ୍ବର।
କାଣା ଅସୁବିଧା ହେଲା ଆପଣଙ୍କର?
ଆମର୍ ଘର ତ ଦିହି ଟିକେ ଯେନ୍ ଅଛେ, ତାହିର୍ ପାର୍ଚା ନାଇଁନ। କିଏ ଉଠେଇ ଦେଲେ ବି ଉଠେଇଦେବା, ପଲ ବଲେ ବି ଖସରେଇ ଦେଲେ ବି ଖସରେଇ ଯିମୁ। କେନ୍ ଛୁଆର୍ ଗୁଟେ ସୁବିଧା ନି କରି ପାରଲୁ କି ଲୋନ୍ କରି ନି ପାରଲୁ, ଘର୍ ଅଛେ ବୋଲି ବି ଆମେ ଜାନବାର୍ ନି। ଗଭର୍ଣ୍ଣମେଣ୍ଟ ଇଟା କେବକେ ବୁଝବେ ଆମର୍ କଥା ବୋଲଛୁ।
କେନ ରହୁଥିଲେ ଆପଣ?
ଆମେ ଜୁହ୍ନାଡିହ ତେତେଲ ଗାଁ ଥି ଯେନ୍ ରହୁଥିଲୁ, ଅଙ୍ଗନଦୀ ଖଣ୍ଡି କିନି, ଅଙ୍ଗନଦୀ ଖଣ୍ଡି ପାନ୍ ଆସିଗଲା, ଭାସିଗଲା ବୋଲେ ଟୁଡ଼ା ଥି ଆର୍ ରହିପାରତୁ ନି ରହି। ଇନକେ ଇଟା ଦେଲେ ଯେ ସୁବିଧାଟେ କେନ୍ତା କିଛି ନି କରିଦେବା ଏବେ ଯାକ।
ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ କେଁ?
ହଁ, ସମସ୍ତଙ୍କୁ ଦେଲୁ ନା, କେନେ କିଏ ଶୁଣୁଛି? କଲିକେଶ ନିଜେ ଆଇଥିଲେ ଯେ କହିଥିଲି ପଞ୍ଚାୟତ ଭିତରେ। ତାରୁ ଇଥର ମୁକେଶ ମହାଲିଙ୍ଗ ନିକେ ଯାଇଥିଲେ ଆମର୍ ଗାଁର ଲୁକେ, ଭଦ୍ରଲୋକ ଯାକର, ତାହାକୁ ଦେଇ ନି ପାରିଲେ। ଅବଶ୍ୟ ସେ ଲେଖିଥିଲାଟା ଦେଇ ପାରିଲେ କି ନି କିଏ ଜାନେ। ଯେନ୍ତା ଟାଇମ୍ ନି ପାଇଲେ, ବେଲ୍ ବୁଡ଼ିଗଲା, ପଲେଇ ଆସିଲେ।
ମେନ୍ ସମସ୍ୟା ହେତେ ଗାଁର କାଣା ମେନ୍ ସମସ୍ୟା?
ମେନ୍ ସମସ୍ୟା ପାର୍ଚା ପତର ଅସଲ ଆଜ୍ଞା। ଆରୁ କେନ୍କେ ଯିବା ଲାଗି ବି ଆମକୁ ରାସ୍ତା ନାଇଁ, ଖାଲି ମଝି ମଝି କିନା ଥିମୁ ଗାଁ। ଖେତ୍କେ ଯିବା ଲାଗି ବି ରାସ୍ତା ନାଇଁ, ଆରୁ ଗାଧିଟେ ଯିବା ଲାଗି ବି ରାସ୍ତା ନାଇଁ।
ଆର୍ ତହସିଲଦାର ନିକେ ଯାଇଥିଲେ ଆପଣ?
ହଁ, ଆର୍ I ନିକେ ତ ଯାଇଥିଲେ ଆଜ୍ଞା।
କାଣା କହୁଛନ୍?
କାଣା କହିଲେ, କାଗଜ ପତ୍ର ଦେଇ ଦେଇକିରି ପଲେଇ ଆଇଛନ୍। ଆର୍ ଛୁଆମାନଙ୍କର ଅସୁବିଧା ବି କେତେ, ରାସ୍ତା ନାଇନ। ସ୍କୁଲ ତ ଦେଇଛନ୍, ରାସ୍ତାଟେ ଦେବାର୍ କଥା। ଛୁଆମାନଙ୍କୁ କେନ୍ତା ସ୍କୁଲକେ ପଠାବେ ଆଜ୍ଞା, ସେ କଥା ଟିକେ ଚିନ୍ତା କରିବେ ଗଭର୍ଣ୍ଣମେଣ୍ଟ। ସରକାରକେ ଏଇଟା ନିବେଦନ କରମୁ, ଆମର ପାର୍ଚା ପତର ହଉ, ସ୍କୁଲକେ ରାସ୍ତାଟେ ହଉ, ଆର୍ ଆମେ ବି ଖେତ ଖୋଲା ଯିବା ଲାଗି ରାସ୍ତା ଆମର ହଉ।
ହଁ, ବିଷୟା ପ୍ରଧାନ।
କାଣା ଅସୁବିଧା ହଉଛି?
ଆମର୍ ତେତେଲ ଗାଁ ନା ଅସୁବିଧା ହଉଛି, ଆମେ ପାର୍ଚା ପଟା କିଛି ନି ପାଇବାର୍। ଆମର୍ ଛୁଆମାନେ ଗଲେ ସ୍କୁଲକେ ପଢ଼ି ଯିବା ଲାଗି ବାଟ ଘାଟ ରାସ୍ତା କିଛି ନାଇଁନ।
କେନ
ହଁ, ଆମେ ଜୁନାଡିହା ରହୁଥିଲୁ ତେନ୍ତୁଲି ଗାଁନେ। ବୁଡ଼ିଗଲା ଏନ୍ତା ପଲେଇ ଆଇଲୁ ଇଠାନ୍କେ ଏଇଟା।
କେତେ ବର୍ଷ ହେଲାନ?
40 ବରଷ ହେଲାନ।
ଭୋଟ ଦଉଛ?
ହଁ, ଭୋଟ ଦଉଛୁ, ଯେ ଆଇଲା।
ଗାଁକେ ନେତା ମନ୍ତ୍ରୀ?
ହଁ, ଯେ ଆଇଲା କହୁଛୁ ବୋଲି ଆମେ।
ପ୍ରତିଶ୍ରୁତି ବି ଦଉଛନ୍?
ହଁ।
କିନ୍ତୁ କେହି ନି ଶୁନବାର୍।
କିଏ ନି ଶୁନବାର୍ ଆମର୍ କଥା ବୋଇଲେ ଆମେ କେନ୍ତା ଏନେ ଚଲି ପାରମୁ?
ନୂଆ ସରକାର ସେ କାଣା ନିବେଦନ କରବାର୍ ଚାହିଁବ ସରକାର କି?
ଆମର୍ ପାର୍ଚା ପଟା ଆର୍ ରୋଡ ରାସ୍ତା।
ଏଇଟା ଆଜ୍ଞା ମୁଇଁ ତୃତୀୟ ପଢ଼ୁଥିଲି ଇ ଗାଁରେ, ତୃତୀୟ ପଢ଼ୁଥିଲି ତେତେଲ ଗାଁରେ। ଯେତେବେଲେ 82 ବନ୍ୟା ହେଲା, ଇ ମନ୍ଦିରରେ ଆମେ ସମସ୍ତେ ଗାଁ ଯାକିର୍ ଦୁଇଟା ୱାର୍ଡ଼ ମନ୍ଦିରରେ ଆର୍ ଇ ଘରରେ ଥିଲୁ, ପକ୍କା ଘରରେ। ସେ ଟାଇମ୍କେ 82 ବନ୍ୟା ଯେତେବେଲେ ହେଲା, ଆମକୁ ବାହାର ଗାଁ ଲୁକେ, ତାର୍ ମାନେ ଆମର୍ ବାଲଗୋପାଳ ମିଶ୍ର ଯିଏକି MLA ଥିଲେ, ସିଏ ଆସିଲେ, ଡଙ୍ଗା ବ୍ୟବସ୍ଥା କରିକରି ଆମକୁ ସମସ୍ତଙ୍କୁ ଲହକାଲେ ଆଜ୍ଞା। ଲହକିଲା ପରେ ନିକେଁ ଆମକୁ ସରକାର ନେଇକରି ସେନ ଜାଗା ଦେଲା, କିନ୍ତୁ ଆମର୍ ପାଟା ପର୍ଚା କିଛି ସେ ଜାଗାର ନେଇ ହେଇପାରଲା। ଆମେ କେନ୍ ଛୁଆକେ ପାଠ ପଢ଼ାବାର୍ ଲାଗି ପାଠ୍ସା ଟିକେ ଦରକାର କଲେ ସେ କିଛି ସୁବିଧା ନେଇ ହେଇପାରବା। ସେଥିର୍ଲାଗି ଆମେ ବହୁତ ଅସୁବିଧା ହଉଛୁଁ। ଆମେ ମୋହନ ସରକାରକେ ଅନୁରୋଧ କରୁଛୁଁ ଯେ ଆମର୍ ତେତେଲ ଗାଁରେ କେନ୍ତାରି ଟିକେ ଆମର ସମସ୍ତଙ୍କର ଘରର ପାଟା ପର୍ଚା ଟିକେ କରିଦେଲେ ଭଲ୍ ହେତା ବୋଲିକରି ଆମେ ଭାବୁଛୁଁ।
କେତେ ଦୁଃଖ ଲାଗଲା ଆଜ୍ଞା, ମାଟି ଯେତେବେଲେ ଆପଣ ଛାଡ଼ିଲେ, କେତେ ଦୁଃଖ ଲାଗଲା?
ଆଜ୍ଞା। ଆମକୁ ବହୁତ ଦୁଃଖ ଲାଗଲା। ଠିକ୍ ସେଦିନ ନବାନ୍ନ ଥିଲା ଆଜ୍ଞା, ସକାଳ ପାଇଲେ ନବାନ୍ନ।
ବହୁତ ଦୁଃଖ ଲାଗିଲା।
ଆମେ ଛୋଟ ଛୋଟ ଥିନୁ। ବହୁତ ଦୁଃଖ ଲାଗୁଛି ଆଜ୍ଞା। ଇହାଦେ ବର୍ତ୍ତମାନ ଯିବାର ଆବାର୍ ଲାଗି ବି ରାସ୍ତାଟେ ନାଇନ ବି।
ଚାଷ କରି ଆଉଛୁଁ, ପୁରା 5 କିଲୋମିଟର ପଡ଼ିଯାଉଛି ଆମକୁ ଜାନା ଆନା କରବାର୍ ଲାଗି। ଆଉ କିଏ ଭାତ ପଖାଳ ବି ଆଣି ନାଇଁ ଦେଇପାରବା। ନିଜରଟା ନିଜର ଧରିକରି ଆସ୍ମୁ। ସକାଳୁ ସନ୍ଧ୍ୟା ଯାଏ କାମ କରୁଛୁଁ ଇନ ଆଉ ଯାଉଛୁଁ ସେନ୍କେ। 5
ସରକାର ଚେଞ୍ଜ ହେଇଛି ଆଜ୍ଞା, ସରକାରକେ ଆପଣ କାଣା ନିବେଦନ କରବାର୍ ଲାଗି ଚାହିଁବେ?
ଆମର୍ ସୁବିଧା କରବାର୍ ଲାଗି ଚାହୁଁଛୁ। ଆଉ କାଣା, ଆମର୍ ଯେନ୍ ପାର୍ଚା ପଟା କରବେ, ଆମର୍ ଯେନ୍ ଥଇଥାନ ନେଇକରି ଥୁଇଛନ୍, ସରକାର ନେଇକରି ଥୁଇଛନ୍।
ପାର୍ଚା ପଟା। କେତେ ବର୍ଷ ହେଲା ଆଜ୍ଞା ସେନ ସରକାର ଥୋଇଛନ୍ ଆପଣ?
82 ବନ୍ୟାରୁ ଯେନ୍ଟା ହେଲା, 82 ବର୍ଷରୁ ହେଲାନ।
ଆଜ୍ 44 ବର୍ଷ ହେଇଗଲା।
କିଛି ନାଇଁ କରବାର୍।
କିଛି ନାଇଁ କରବାର୍ ଆଜ୍ଞା।
ଏବେ କିଛି ନାଇଁ କରବା। କେତେ ଥର ଦିଆ ହେଇଛି ବି ଅଭିଯୋଗ ବି କରାହେଇଛି।
ଇନକ୍ରୋଚମେଣ୍ଟ ବି ଆମେ ବାରମ୍ବାର ଦେଲୁନ ଆର୍ ଆଗେ।
କରାହେଇଛି।
ଅଫିସର ବାବୁମାନେ କାଣା କହୁଛନ୍ ସେ ଉପରେ?
କର୍ମା କର୍ମା ବୋଲୁଛନ୍ ତ ନାଇଁ କିଛି କର୍ବା।
ଥରେ ପିଠା ଯୋଜନା ହେଇଥିଲା ଆଜ୍ଞା, ଆମର ପଞ୍ଚାୟତରେ ହେଇଥିଲା ଯେ ସେ ଟାଇମ୍କେ ଆମର ଯୋଗେନ୍ଦ୍ର ବେହେରା MLA ଥିଲେ। ମୁଇଁ ଗଲି ପଞ୍ଚାୟତକେ, ଯୋଗେନ୍ଦ୍ର ବେହେରା କହିଲି, ଆଜ୍ଞା, ଆମର ଗାଁର ପାଟା ପର୍ଚା ନାଇଁ ହେବା, ଆରୁ ଆମର୍ ଗାଁ ପାଟା ପର୍ଚା ଟିକେ ହେଲା ଭଲ୍ ହେତା ବୋଲି। ସେତେ ଯୋଗେନ୍ଦ୍ର ବେହେରା ବୋଲିକି ଏତେ ଦିନ ତ କେନ ଶୋଇଥିଲ ବୋଲି କହିଲେ ଯୋଗେନ୍ଦ୍ର ବେହେରା ଆଜ୍ଞା। ବଡ଼ ଲୋକ୍କେ ଉତ୍ତର ନେଇ ସରକି ନିଶାନି ତୁମ ପରି ଆଜ୍ଞା। ତାରପରୁ ରହିଲୁ ସେଦିନୁ। ତାରପରେ କାହାକେ କିଛି ନାଇଁ କବାର୍, ତୁମ ପରି ଅଛୁ। ସରକାର ଯେତେବେଲେ ହେଲେ ବ୍ୟବସ୍ଥା କରିବେ ବୋଲି ଭାବୁଛୁଁ, କିଛି ବ୍ୟବସ୍ଥା ନାଇଁ କରବାର୍। ଯେନ୍ ଦିନେ ଆମେ ଗଲୁଁ ସେଦିନେ ଆଜ୍ଞା ସକାଳୁ ଡଙ୍ଗା 10 ବଜେକେ ତିନି ଚାରିଟା ଡଙ୍ଗା ଲାଗିଗଲା, ହରଭଙ୍ଗା ଆଡ଼ୁ ଆସିଗଲା। ଆମର ଏଇ ଜଗନ୍ନାଥ ମନ୍ଦିର ଠାନେ ଲାଗଲା ଡଙ୍ଗାଟା। ଜଗନ୍ନାଥ ମନ୍ଦିର ଯେନ୍ ଲାଗଲା, ଇ ବାଟୁ କରି ଇଟା ଏ ଡଙ୍ଗା ଇ ରାସ୍ତାରେ କୁଆଁ ବାଟୁ ଲହକିଲା। ଇଠାନେ ଯେନ୍ ଫଲ୍ ଗଛଟେ ଥିଲା ଆଜ୍ଞା, ଫଲ୍ ତୁଲବାର୍ ଲାଗି ଡଙ୍ଗା କିନ୍ଦ୍ରି ଯାଇକିରି ଲୋକ ମରି ଯାଇଥିଲେ ଇ ବାଟୁ କରି। ତାରପରେ ସେ ଢିପକେ ଲାଗଲା ଆଜ୍ଞା। ସେ ଢିପକେ ସେଟା ସେଦିନେ ଥିଲା ଆମର ନବାନ୍ନ ଥିଲା, ନୂଆଖାଇ ଥିଲା। ସମସ୍ତେ ଗାଁ ଯାକି ନୂଆ ଖାଇମୁ ବୋଲିକିରି ବହୁତ ଟିକେ ଆଶା କରିକିରି ସମସ୍ତେ ଥିଲେ। ସେ ରାତିରେ ସେ ବନ୍ୟାଟା ଆସିଲା, ସମସ୍ତଙ୍କୁ ତାର୍ମାନେ ସେ ବନ୍ୟା ଉଜାଡ଼ି ଦେଲା। ଆମର୍ ନୂଆଖାଇ ସ୍ୱପ୍ନରେ ରହିଗଲା, କିଏ ନୂଆ ନାଇଁ ଖାଇ ପାରିଲୁ। ଯାହା ଘରେ ଧାନ ଚାଉଳ ଥିଲା ସବୁ ଓହଲି ବିଲିକିରି ଘର ଦ୍ୱାର ସବୁ ଭାସିଗଲା। ଆରୁ ଆମେ ସମସ୍ତେ ଡଙ୍ଗାରେ ସମସ୍ତେ ଗୋଟେ ଗୋଟେ ଟ୍ରିପ୍ କରି ତାର୍ମାନେ ଡଙ୍ଗାରେ 7-8 ଟ୍ରିପ୍ ବାହାରିଛେ ଡଙ୍ଗାଥୁ। ଆର୍ ଯିଏ ଯେନ୍ ତାମାନେ ସେ ଟାଇମ୍କେ ସରକାର ପହଞ୍ଚିଲା, ସମସ୍ତଙ୍କୁ ତାର୍ମାନେ ଖାଇବାର୍ ଲାଗି ଗଲେ ବ୍ୟବସ୍ଥା ସବୁ କି ଚୁଡ଼ା ଚୁଡ଼ି ବିସ୍କୁଟ୍ ଫିସ୍କୁଟ୍ ଯିଏ ଯାହାକେ ଯେନ୍ତା ତାର୍ମାନେ। ତାର୍ପରେ ଅଧା ଲୋକ ତାର୍ମାନେ ଆମକୁ କପଡ଼ା ଗଲେ ଦାନ କରିଛନ୍, ବସ୍ତ୍ର ଏନ୍ତା ଦାନ କରିଛନ୍, ପିନ୍ଧବାର୍ ଲାଗି କପଡ଼ା ନେଇଥାଇ। ସେ ଟାଇମ୍କେ ମହାନ ଗୁଲଗୁଲା ହେଇକିରି ଆମ ଅବସ୍ଥାରେ ଚଲେଇଛୁଁ ସେ ଟାଇମ୍କେ।
82 ବଢ଼ିରୁ ଆମେ ସରକାର ବାହାଦୁର ଆମକୁ ନେଇକିରି ଗୋଟେ ଜାଗାରେ ଥଇଥାନ କଲେ।
କେତେ ପରିବାର ଆଜ୍ଞା ଆପଣ?
150 ପରିବାର। କିନ୍ତୁ ଆଜ ପର୍ଯ୍ୟନ୍ତ ସେ ଥଇଥାନ କଲାର ତାର ପଟ୍ଟା ପର୍ଚା ସରକାର ଦେଉନାହାନ୍ତି। ତେଣୁକରି ଆମର ପୁଅ ଝିଅମାନଙ୍କୁ ପାଠ ପଢ଼ାବାର୍ ଲାଗି ବହୁତ ଅସୁବିଧା ହେଉଛି, ଯଦ୍ୱାରା କି ସବୁ ଜାଗାରେ ଇହାଚିନି ରେସିଡେନ୍ସ ସାର୍ଟିଫିକେଟ୍ ମାଗୁଛେ ଗଭର୍ଣ୍ଣମେଣ୍ଟ। ସେଥିର୍ଲାଗି କି ଲୋନ୍ ଫୋନ୍ କରବାର୍ ଲାଗି ବି ଆମକୁ ସେ ଜିନିଷଟା ନାଇଁ ମିଲବାର୍, ଘର ଦ୍ୱାର ଲୋନ୍। ତ ସେଟା ପାର୍ଚା ପଟା ଯଦି ହେଇଗଲେ ଆଜ୍ଞା ଆମେ ଉପକୃତ ହେଉଛୁ। ସରକାରଙ୍କୁ ଆମେ ନିବେଦନ କରୁଛୁ ଏଥିର୍ଲାଗି।
ପାର୍ଚା ପଟାର ଲାଗି ନେତା ମନ୍ତ୍ରୀ ପାଖକେ ଦଉଡ଼ି ଦଉଡ଼ି ବୁଢ଼ା ହେଇଗଲେନ ତେନ୍ତୁଲିଗାଁର ଲୁକେ। 24 ବର୍ଷ ଶାସନ କରିଥିବା ବିଜେଡ଼ି ସରକାର ତ ଇମାନଙ୍କର ଦୁଃଖ ନାଇଁ ଶୁଣଲା। ଦେଖବାର୍କେ ବାକି ରହେଲା ଇ ବିଜେପି ସରକାର ଇମାନଙ୍କର ଦୁଃଖ ଶୁଣବା କି ନାଇଁ।